ସୁଦୂର ଫୁଲବାଣୀରୁ ରାଜେନ୍ଦ୍ର କୁମାର ପ୍ରଧାନ ଓ ତାଙ୍କର ସପରିବାର ଆସି ଭୁବନେଶ୍ୱର ରାଜଧାନୀରେ ଦୀର୍ଘ 20 ବର୍ଷ ହେବ ରଙ୍ଗ ମାଟିଆ ବସ୍ତିରେ ତାଙ୍କର ପେଟ ପୋଷିବା ପାଇଁ କର୍ମ କରୁଛନ୍ତି। ତାଙ୍କ ପରିବାର ଦୁଃଖ କଥା କହିଲେ ନ ସରେ। ଘରେ ଗୋଟେ ପୁଅ ଓ ଝିଅ। ପୁଅଟି ଜନ୍ମରୁ ଅନ୍ଧ, ପୋଲିଓ। ଝିଅଟିର ଦେହ ବହୁତ ଖରାପ। ରଙ୍ଗମାଟିଆର କର୍ପୋରେଟର ଓ ସରକାର ବି ସେମାନଙ୍କ ଦୁଃଖ ବୁଝୁନାହାନ୍ତି। ଆଜି ବିଶ୍ୱାସ ଫାଉଣ୍ଡେସନର ସୁଜିତ କୁମାର ପତି ଓ ଉର୍ମିଳା ପତି ତାଙ୍କୁ ଏକ ଘରୋଇ ଚକ୍ଷୁ ହସ୍ପିଟାଲରେ ତାଙ୍କ ପୁଅର ଆଖି କିପରି ଭଲ ହେବ ବୋଲି ଦେଖାଇଥିଲେ।
ତମ ନାଁ ଟିକେ କୁହନ୍ତୁ।
ମୋ ନାଁ ଶମ୍ଭୁ ପ୍ରଧାନ।
କ'ଣ ତମେ ଏଇ ଯେଉଁ ବର୍ତ୍ତମାନ ଯୋଉ ଗୋଡ଼ ତୁମର କ'ଣ ହେଇଛି, କ'ଣ କେମିତି ସୁବିଧା, ସରକାର ତରଫରୁ କିଛି ସାହାଯ୍ୟ ମିଳୁଛି କି ମିଳୁନି?
ସରକାର ତରଫରୁ ତ କିଛି ସାହାଯ୍ୟ ମିଳିନି।
ତ ଘର କେଉଁଠି ଆପଣଙ୍କର?
ଘର ଆମ ପ୍ରକୃତ ଘର ହେଉଛି ଫୁଲବାଣୀ।
ଫୁଲବାଣୀ କେଉଁ ଏରିଆ?
ଫୁଲବାଣୀ ରୁଦାଙ୍ଗିଆ।
ଆଚ୍ଛା, ତେବେ ସରକାରଙ୍କ ପାଖରେ କିଛି ଆପଣଙ୍କର ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କି ଆପଣଙ୍କର MLA ହୁଅନ୍ତୁ, ସେମିତି କାହାକୁ କିଛି ଗୁହାରି ଜଣାଇଥିଲେ?
ନାଇଁ।
ଏବେ ଏଠି କ'ଣ ପାଇଁ ଆସିଛନ୍ତି?
ଏଇଟା ଆସିଛି ମୁଁ ଟିକେ ସାହାଯ୍ୟ ପାଇଁ।
ସାହାଯ୍ୟ ପାଇଁ ଆସିଛନ୍ତି?
ଆଜ୍ଞା।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହଁ, ମୋ ନାଁ ରାଜେନ୍ଦ୍ର କୁମାର ପ୍ରଧାନ।
ନିଜ ଘର?
ଫୁଲବାଣୀ ସାର୍, ଫୁଲବାଣୀ।
ଇଏ ଆପଣଙ୍କର କ'ଣ ହେବେ?
ପୁଅ ସାର୍।
ଆଚ୍ଛା, କ'ଣ ଏଇ ପୁଅର ଯେଉଁ ଅବସ୍ଥା, ସରକାରଙ୍କ ପାଖରେ କିଛି ଗୁହାରି କରିଛନ୍ତି କ'ଣ?
ସାର୍ ଏଣ୍ଡ ହେଇଥିଲା। ହଁ, ସେ ସାର୍ ଅପରେସନ୍ ହେଇଥିଲା ସାର୍, ଆଉ ତ ଦେଖିପାରୁନି। ସେକେଣ୍ଡ ଥର ଆମେ ଚେଷ୍ଟା କରୁଛୁ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା।
ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କି ବିଧାୟକ ମଧ୍ୟ ହୁଅନ୍ତୁ, ସେମିତି କିଛି ଆପଣଙ୍କୁ ଆପଣ ତାଙ୍କ ଦୁଃଖ ଗୁହାରି ଜଣାଇଥିଲେ ନା ଜଣାଇନାହାନ୍ତି?
ଜଣେଇଲେ ସାର୍, କିଏ ତ ଶୁଣୁନାହାନ୍ତି ଆଉ।
ଜଣାଇଲେ କେହି ଶୁଣୁନାହାନ୍ତି?
ନାଇଁ ସାର୍।
ତ ଏବେ ଆପଣ କ'ଣ ମାନେ କହିବେ ସରକାରଙ୍କୁ, କ'ଣ ଦୁଃଖ ଜଣାଇବେ ବୋଲି ଭାବୁଛନ୍ତି?
ସରକାରଙ୍କୁ ସେ ଛୁଆର ଟିକେ ଭବିଷ୍ୟତ ଆଗକୁ ତା ଉଜ୍ଜଳ ହେବ, ଟିକେ କ'ଣ ସାହାଯ୍ୟ ମିଳିଲେ।
ଓକେ।
ଏ ସାର୍ ଅପରେସନ୍ ହେଇଥିଲା, ଫେରେ ଇଏଟା ବଢ଼ୁଛି ତାର।
ଆଚ୍ଛା, ତାଙ୍କ ନାଁ କୁହନ୍ତୁ।
ମୋ ନାଁ ତାରିଣୀ ପ୍ରଧାନ।
କ'ଣ ହେଇଛି ଦେହ?
ଦେହ ମାନେ ଜନ୍ମରୁ ଗୋଟେ ଛୋଟ ଦାଗ ଥିଲା, ସେଟା ବଢ଼ି ବଢ଼ି ଗଲା। ଅପରେସନ୍ ହେଇଥିଲା, ନର୍ମାଲ୍ ଅପରେସନ୍ ହେଇଥିଲା, ତ ସେଥିପାଇଁ ବଢ଼ୁଛି।
ଏ ଯେଉଁ ଭାଇଙ୍କର ଆପଣଙ୍କର ଏଇ ଦେହ ଏମିତି ଅବସ୍ଥା, ଶୋଚନୀୟ ଅବସ୍ଥା, କିଛି ଗୁହାରି କାହା ପାଖରେ କରିଥିଲେ, ସରକାରଙ୍କ ପାଖରେ ହଉ କି ସରପଞ୍ଚ ବିଧାୟକ ପାଖରେ?
ଆମ ଗାଁର କୋପରେଟିଭ ପାଖରେ କରୁଥିଲେ, ଶୁଣୁନାହାନ୍ତି କେହି, ଆଉ ଆମେ କ'ଣ କରିବୁ?
ଏ ଭୁବନେଶ୍ୱର କେତେ ବର୍ଷ ରହିଲେଣି?
ଭୁବନେଶ୍ୱର ରହିଗଲୁଣି 20 ବର୍ଷ।
ଆଚ୍ଛା, ଧନ୍ୟବାଦ। ଠିକ୍ ଅଛି, ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବିଶ୍ୱାସ ଫାଉଣ୍ଡେସନର କୋ ଫାଉଣ୍ଡର ସୁଜିତ କୁମାର ପତି। ତ ଆମର ଏଇଟା ଯେଉଁ ମିଶନ ଥିଲା କି ଛୁଆଟାର ଆଖି ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ତା ପାଖରେ ସାହାଯ୍ୟ ମିଳିପାରୁନଥିଲା, ଯେହେତୁ ଦୁଇ ପିଲାଙ୍କର ସେ ବାପା ବହୁତ ବ୍ୟସ୍ତ ହେଉଥିଲେ, ଆମ ପାଖରେ ଖବର ପହଞ୍ଚିଲା ପରେ ଆମେ ଅଲରେଡ଼ି ତାଙ୍କ ପାଖକୁ ଯାଇକି ସବୁ ଜିନିଷ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ସେମାନେ ଚାହୁଁଥିଲେ କି ମୋ ଛୁଆର କେମିତି ଆଖି, ପୁଅଟାର ଅବସ୍ଥା କି ତା ଗୋଡ଼ ବି ଚାଲିପାରୁନି କି ଆଖିକି ବି ଦେଖାଯାଉନି। ତାପରେ ଝିଅର ବି ସମାନ ଅବସ୍ଥା, ତାର ଯେହେତୁ ମାଂସ ବଢ଼ି ବଢ଼ି ଡାହାଣ ପଟ ଆଖିଟା ବି ତାର ଖରାପ ହେଇଗଲାଣି।
ଏବେ ଆପଣଙ୍କ ଫାଉଣ୍ଡେସନ ତରଫରୁ ଆଜି କ'ଣ ବ୍ୟବସ୍ଥା କରାଯାଉଛି?
ତ ଆମର ବିଶ୍ୱାସ ଫାଉଣ୍ଡେସନ ତରଫରୁ ଆଜି ଆମର ଯେମିତି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ କି ତାକୁ ମେଡ଼ିକାଲ ଚେକଅପ୍ କରିବା ପାଇଁ, ଆଖିର ଚେକଅପ୍ କରିବାକୁ, ତ ଆମେ ଫାଷ୍ଟ ଅଫ୍ ଅଲ୍ ଆଗେ ଆଜି ଡକ୍ଟରଙ୍କ ପାଖକୁ ଆଣିଛୁ ତାଙ୍କର ଆଖିର ଚେକଅପ୍ କରିବାକୁ। ଆଖିର କ'ଣ କଣ୍ଡିସନ୍ ଅଛି, ତାକୁ କେମିତି ପ୍ରକାର ଆମେ ତାକୁ I donation କଲେ ହେଇପାରିବ କି ତାର ଅଦର କିଛି ଉପାୟ ଥିବ ମେଡ଼ିସିନ ଦ୍ୱାରା କି କିଛି ସଲ୍ଭ ହେଇପାରିବ, ସେଇଟା ଆମେ ଡକ୍ଟରଙ୍କୁ ଦେଖେଇଲା ପରେ ନେକ୍ସଟ ଆମେ ଷ୍ଟେପ୍ ନେବୁ କ'ଣ କରିହେବ।
Thank you.
ସରକାରଙ୍କୁ ନିବେଦନ, ଏଭଳି ଦୁଃଖୀ ଲୋକଙ୍କ ପ୍ରତି ଦୃଷ୍ଟି ଦେଲେ ସେମାନେ ବହୁତ ଉପକାର ପାଇବେ। ଭୁବନେଶ୍ୱରରୁ ରଜତ ମହାନ୍ତଙ୍କ ରିପୋର୍ଟ, ଓମକାର ଟିଭି।